अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ମାଙ୍କର ଚୁନରି। ଭାବୁଛି ଫେଣୀ ଆଉ ସୁଲୋଚନାର ବାହାଘର ପାଇଁ ଏଇଟା ଗଇଁଠାଳ ଭଳିଆ ବ୍ୟବହାର କଲେ କିଛି ଅସୁବିଧା ହେବନି। କିଏ ଗୋଟେ ମୋ ପିଛା ତ ନିଶ୍ଚୟ କରୁଛି। ଆଉ ମୁଁ ପଛକୁ ବୁଲିକି ଦେଖିଲା ବେଳକୁ ଲୁଚି ପଡ଼ୁଛି। ଆଉ କୋଉଠି ଲୁଚୁଛି ସେଇଟା ବି ଜଣାପଡ଼ୁନି। ସୁଲୋଚନା, ତୁ ଯଦି ଏଇଠି, ତାହେଲେ ସେଠି ଫେଣୀ ସହିତ ବେଦୀ ଉପରେ କିଏ ବାହା ହଉଛି?
ଗଇଁଠାଳ ଯୋଡ଼ ଆଣିବାକୁ କହିଦେଇ କୁଆଡ଼େ ଗଲା କେଜାଣି ଖୁସି। ଆମକୁ ଏଠି ବସେଇ ଦେଇ ସେ ଆଉ ଘରକୁ ଗଲାନି ତ?
ବୋହୂ, ସେ ଏମିତି କେବେ ବି କରିନଥିବ। ତମେ ଜମା ବ୍ୟସ୍ତ ହୁଅନି, ଆସୁଥିବ ସେ।
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ସବୁକିଛି ଆପଣଙ୍କ ପାଇଁ ଗଡ଼ବଡ଼ ହେଉଛି ନାନା। ମୁଁ ତ ସେତିକି ବେଳୁ କହୁଛି, ତଥାକଥିତ ବାହାଘର ସାରି ଦିଅନ୍ତୁ। ବର କନ୍ୟା ଉପରେ ଗଇଁଠାଳ ନ ପଡ଼ିଲେ କ'ଣ ଚଳିବନି? ଆପଣଙ୍କ ପୁରୋହିତ ମାନେ ହିଁ କହିଛନ୍ତି, ବସ୍ତ୍ର ବିହୁନେ ସୂତ୍ରମ ଦେହି। ଯଦି ଗଇଁଠାଳ ନ ମିଳୁଛି ତାହେଲେ ସାଲୁକନା ଖଣ୍ଡ ପକେଇ ଦେଇ ସୁହାସ କରି ବାହାଘର ସାରିଦେଲେ ହୁଅନ୍ତାନି?
ସେଇ ନୂଆ ସାଲୁକନା ଖଣ୍ଡିକ ମିଳିବା ତ ଦରକାର ନା।
ଭାଉଜ, ଟିକେ ସେପଟକୁ ଚାଲିଲେ ଟିକେ କଥାବାର୍ତ୍ତା ଅଛି।
କ'ଣ କଥା ଅଛି ଏଇଠି କହୁନାହାନ୍ତି?
ପ୍ଲିଜ୍ ଟିକେ ସେପଟକୁ ଚାଲନ୍ତୁ, ଟିକେ କଥାବାର୍ତ୍ତା ଅଛି। ସୁଷମା ଭାଉଜ, ତମେ ବାହାଘର ନ କରିଦେବା ଲାଗି ଏସବୁ ଜାଣିଶୁଣି କରୁନ ତ? ଆହୁରି ଅଧିକ ଯୌତୁକ ଲୋଭରେ ଆପଣ ଜାଣିଶୁଣି ଖୁସିକୁ ଡେରି କରିବା ପାଇଁ କହିଦେଇନାହାନ୍ତି ତ?
ଭାଇନା, ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ଆପଣ ଏମିତି କ'ଣ କହୁଛନ୍ତି? ବର୍ଷା କ'ଣ ଦେବା ନେବାରେ କିଛି ଅଭାବ କରିଛି ଯେ ମୁଁ ଏମିତି କାମ କରିବି? କଥା କ'ଣ କି ଭାଇନା, ସେ ମୋଟି ଫେଣୀକୁ ମନେ ମନେ ନିଜର କରିବ ବୋଲି ଭାବିଥିଲା। ବାହାଘର ପରେ ସେ ଆଉ କାହାର ହେଇଯିବ, ସେଇଥିପାଇଁ ସେ ଜାଣି ଶୁଣିକି ଲେଟ୍ କରୁଛି। ଆଉ ଫୋନ୍ଟାକୁ ବି ସାଇଲେଣ୍ଟ କରିଦେଇଛି। ମୁଁ ଏତେ ଥର ଫୋନ୍ କଲିଣି, ଫୋନ୍ଟା ରିସିଭ୍ କରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।